ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରେ ଆପଣମାନେ ନିହାତି ଭଲରେ ଥିବେ। ଆପଣମାନଙ୍କୁ ଭଲ ପାଇବା ପାଇଁ ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କୁ ଏମିତି ଜଣେ ମଣିଷଙ୍କ ପାଖରେ ପରିଚିତ କରିବି ଯିଏକି ବହୁତ ଫେମସ୍। କେବଳ ତାଙ୍କର ସେଇ ଷ୍ଟଲ୍ଟି ଝାଞ୍ଜିମଳାରେ ଅଛି, କିନ୍ତୁ ସାରା କଟକରେ ସିଏ ଅତି ପରିଚିତ, ତାଙ୍କୁ ସମସ୍ତେ ଜାଣିଛନ୍ତି। କିଏ ସମସ୍ତ ମୁଦୁଲି ଭାଇ କିଏ କହେ, କିଏ ମୁଦୁଲି ଅଙ୍କଲ, କିଏ ମୁଦୁଲି ମଉସା। ଯେଉଁଟାକି ତାଙ୍କ ଗୁପଚୁପ୍ ଯିଏ ଥରେ ଖାଇଛି ସେ ସବୁବେଳେ ତାଙ୍କ ପାଖକୁ ଆସିଛି। ଆଜି ମୁଁ ତାଙ୍କ ପାଖରେ ପହଞ୍ଚିଛି, ତାଙ୍କ ସହିତ କିଛି କଥା ହେବା।
ପ୍ରେମ ସତ୍ୟ, ପ୍ରେମ ଚିରନ୍ତନ। କିଏ କହେ ପ୍ରେମର ପ୍ରକୃତ ସଂଜ୍ଞା ଦେବା ବହୁତ କଷ୍ଟ, କିନ୍ତୁ ଯେତେବେଳେ ମୁଦୁଲି ମଉସା ଏବଂ ତାଙ୍କ ଧର୍ମପତ୍ନୀ, ମାନେ ଆମ ମାଉସୀ, ଯେତେବେଳେ ଦୁଇ ଜଣଙ୍କୁ ଏକାଠି ଦେଖିଦେଉ ନା, ପ୍ରେମର ପ୍ରକୃତ ସଂଜ୍ଞା ଯେମିତି ମିଳିଯାଇଥାଏ। ମୁଁ କ'ଣ ଭୁଲ କହୁଛି? ଆପଣମାନେ ଦେଖନ୍ତୁ ନା, ଆଜିକା ସମୟରେ ସ୍ୱାମୀ ସ୍ତ୍ରୀ ଭିତରେ 5 ମାସ ଏକାଠି ରହିବା ଯେତେବେଳେ କଷ୍ଟ ହୋଇପଡ଼ୁଛି, କିନ୍ତୁ ଆମ ମଉସା ମାଉସୀ ଦୀର୍ଘ 50 ବର୍ଷ ହେଲା ଏକାଠି ରହିଛନ୍ତି ଆଉ ସବୁବେଳେ ମାଉସୀ ମଉସାଙ୍କ ପାଖେ ପାଖେ ରହି ତାଙ୍କୁ ସାହାଯ୍ୟ କରି ଆସିଛନ୍ତି। ଆସନ୍ତୁ ମଉସା ମାଉସୀଙ୍କ କାହାଣୀ ଜାଣିବା ସହିତ ଏଠି କ'ଣ କ'ଣ ସବୁ ସୁନ୍ଦର ସୁନ୍ଦର ଖାଇବା ମିଳେ, ଆସନ୍ତୁ ଏବଂ ତା ବିଷୟରେ ଜାଣିବା।
ବର୍ତ୍ତମାନ ମୁଦୁଲି ଅଙ୍କଲ ଆମର ବ୍ୟସ୍ତ ଅଛନ୍ତି, କାରଣ 8ଟାରେ ବନ୍ଦ ହେଇଯିବ ଯେହେତୁ ବହୁତ ଗହଳି ଅଛି। କିନ୍ତୁ ତା ଭିତରେ କିଛି କଥା ହେଇଯିବା। ଅଙ୍କଲ ନମସ୍କାର।
ନାଇଁ, ଆଗେ ମୁଁ ନେଇଯାଏ, ତାପରେ କଥା ହବ।
ଆଜ୍ଞା।
ମୋତେ ଗୋଟେ କଚୁଡ଼ି କରିଦେଇଦିଅ, ପାମ୍ପଡ଼ି ଚାଟ୍,
ଅଙ୍କଲ, କେତେ ବର୍ଷ ହେଇଗଲାଣି ଏଇ ଦୋକାନକୁ ଆପଣଙ୍କର?
ଏଠି ହେଇଗଲାଣି
17-18 ବର୍ଷ ନା? ତ ପ୍ରତିଦିନ ଅଙ୍କଲ ସନ୍ଧ୍ୟାବେଳୁ କେତେବେଳୁ ଆରମ୍ଭ ହୁଏ?
4ଟା ବେଳୁ।
4ଟା ବେଳୁ। ଏବେ ଟିକେ ଗହଳି କମି ଯାଇଥିବ ନା?
ହୁଁ।
ତ କଷ୍ଟମର ଜାଣିବାକୁ ଚାହୁଁଛେ ସମସ୍ତେ, ଯିଏ ଆପଣଙ୍କର ଏଇଠି ଆସିବାକୁ ଚାହିଁବ ତାହେଲେ କ'ଣ ଆଡ୍ରେସ୍ କ'ଣ ଟିକେ କହିଦିଅନ୍ତୁ।
ପାମ୍ପଡ଼ି ଚାଟ୍, ପାମ୍ପଡ଼ି ଚାଟ୍, କଚୁଡ଼ି କରିଦିଅ।
ଷ୍ଟେଟ୍ ବ୍ୟାଙ୍କ, ଝାଞ୍ଜିରୀ ମଙ୍ଗଳା।
ଝାଞ୍ଜିରୀ ମଙ୍ଗଳା ଷ୍ଟେଟ୍ ବ୍ୟାଙ୍କ ନା? ସୋ କ'ଣ କ'ଣ ସବୁ ଭେରାଇଟି ଏଇଠି ହେଉଛି ଗୁପଚୁପ୍ର?
ଗୁପଚୁପ ହେଉଛି, ପାମ୍ପୁଡ଼ି ଚାଟ୍ ହେଉଛି, ଭେଜ୍ ଗୁପଚୁପ ହେଉଛି।
ଓ ଭେଜ୍ ଗୁପଚୁପ୍ କେତେ ରେଟ୍ ସବୁ ଅଛି?
ଭେଜ୍ ଅଛି ଯେ 4ଟାକୁ 25 ଟଙ୍କା।
ଭେଜ୍ ଚାଟକୁ 25।
ସାଧାଟା ଅଛି 5ଟାକୁ 20।
ଆଉ
ଆଉ ଇଏ ପାମ୍ପୁଡ଼ି ଚାଟ୍ ଛୋଟ ଗୋଟା 10, ଆଉ 2ଟା ତ
ଆଉ
ମୋତେ କ'ଣ ଦଉଛ?
ପାମ୍ପୁଡ଼ି ଚାଟ୍ ପରା।
ତମେ ଯୋଉ ବଡ଼ ଯୋଉ ଦିଅ ମ।
ଆଉ ଇଏ ବଡ଼ ସିଏ ନାହିଁ, ଏଟା ଛୋଟ ହେଇଛି।
କଷ୍ଟମର ଏବେ ଗହଳି ଅଛନ୍ତି,
ହଁ, ଦିଅ, ସେମିତି ଦେଇଦିଅ, 6ଟା ଖଣ୍ଡେ ଦେଇଦିଅ।
ନବୁ ନା ଖାଇବୁ?
ନା, ମୁଁ ଘରକୁ ନେବି ନା,
ସବୁବେଳେ ଏମିତି ଭିଡ଼ ଜମିଥାଏ ଏଠି। ଦେଖଉଛି,
ମୁଁ ଘରକୁ ନେବା ପାଇଁ ଯୋଉ ବଡ଼ କଚୁଡ଼ି ଥିଲା ସେ କଚୁଡ଼ି।
ଯେହେତୁ ମୁଁ ଟିକେ ଆସିବାରେ ଟିକେ ଲେଟ୍ ହେଇଗଲା, 8ଟା ହେବାକୁ ଆଉ 10 ମିନିଟ୍ ଅଛି। ତା ଭିତରେ କିଏ ଯେତିକି କଥା ହେବାର ଥିବ ନିଶ୍ଚୟ ମୁଁ କଥା ହେଇଯିବି। ଆପଣମାନଙ୍କୁ ଜଣାଇବାକୁ ଚାହିଁବି, କୋଭିଡ଼ ସମୟରେ ତ ବହୁତ ଅସୁବିଧା ହେଇଥିବ, 2 ବର୍ଷ ଯେହେତୁ କୋଭିଡ଼ ଚାଲିଛି, ତ କୋଭିଡ଼ ସମୟରେ କେମିତି କ'ଣ ବନ୍ଦ ହେଇଯାଇଥିଲା ପୁରା?
ପୁରା ବନ୍ଦ, ପୁରା ବନ୍ଦ।
କୋଭିଡ଼ ବର୍ତ୍ତମାନ କେମିତି କ'ଣ ହାଇଜେନିକ୍ କେମିତି କ'ଣ ମେଣ୍ଟେନ୍ କରୁଛନ୍ତି, କେମିତି ତିଆରି ଚାଲିଛି?
ବହୁତ ଧାର ଉଧାର ହେଇଯାଇଛି, ଆଉ କ'ଣ କରିବୁ, ଚାଲିଛି।
ତଥାପି ଧାର ଉଧାର ହେଲା ପରେ ବି ଚାଲିଛି, ଯାହା ହଉ ଏଟାକୁ କଣ୍ଟିନ୍ୟୁ କରୁଛନ୍ତି, ସେଇଟା ବହୁତ ବଡ଼ କଥା।
ହଁ, ଚାଲିଛି ବାବୁ।
ତ ସବୁ ଗୁପଚୁପ୍ ଠାରୁ ଏଇ ଏଠି ଆପଣ କରୁଥିବା ଗୁପଚୁପ୍ ଅଲଗା କ'ଣ ଅଛି?
ପ୍ରେମ ଅଛି ଦବାରେ, ପ୍ରେମ ଅଛି।
ପ୍ରେମ। ବର୍ତ୍ତମାନ ଜଣେ କଷ୍ଟମର ଆମ ପାଖରେ ଅଛନ୍ତି, ତାଙ୍କୁ ନିହାତି ପଚାରିବା।
ସାଇଜ୍ କ୍ୱାଲିଟି ବଡ଼ ଅଛି, ହେଲା ସାଇଜ୍।
ଆପଣ କେତେ ବର୍ଷ ହେଲା ଏଠୁ ଗୁପଚୁପ୍ ନେଉଛନ୍ତି?
ମୋ ଖାଇବାରେ ଏଇଠି 5 ବର୍ଷ ହେଇଗଲାଣି।
କ'ଣ କେମିତି ଲାଗେ ଅଲଗା ଜାଗାରେ ଗୁପଚୁପ୍ ଖାଉଛନ୍ତି, ଏଠି ଗୁପଚୁପ୍ ଖାଇବା ଭିତରେ ଫରକ କ'ଣ?
ଗୋଟେ କଥା କୁହନ୍ତି, ଘରେ ଯେମିତି ବାଢ଼ିକି ଦେଲେ ଭଲ ଲାଗେ ଖାଇବାକୁ, ଏଠି ସେମିତି ଲାଗେ।
ଆଜ୍ଞା, ତାମାନେ ଭଲ ପାଇବା ସହିତ ଗୁପଚୁପ୍ ଖାଇବା ଏଇଟା ହେଉଛି।
ହଁ, ଆଉ ତାପରେ ବି ତେଲ ଜିନିଷ, ତେଲ ମ୍ୟାଟେରିଆଲ ଯୋଉ ଛଣାଛୁଣି ଉପରେ ଏତେ ଇଏ ନାହିଁ, ବହୁତ ବଢ଼ିଆ ଅଛି, ପୁରା ଅଥେଣ୍ଟିକ୍ ଜିନିଷ ଅଛି।
ହଁ, ମାନେ ବହୁତ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ହଁ, ଆଉ ଗୁପଚୁପ୍ର ଅଥେଣ୍ଟିକ୍ ଟେଷ୍ଟଟା ବି ଏଠି ମିଳିବ ନା?
ବାସ୍ ବାସ୍ ବାସ୍, ହେଲା।
ହଁ, ନିହାତି। ଦେଖନ୍ତୁ, ଏଇଟା କ'ଣ ଦଉଛନ୍ତି?
ପାମ୍ପୁଡ଼ି ଚାଟ୍,
ପାମ୍ପୁଡ଼ି ଚାଟ୍। ଏଇଟା କ'ଣ?
ସେଟା ପାମ୍ପଡ଼ି ଚାଟ୍ର ମିକ୍ସ ମସଲାଟା।
ମିକ୍ସ ମସଲାଟା।
ହଁ, ଯେଉଁଟା କହନ୍ତି, ଯେଉଁଟା ଚାଟ୍ରେ ଯେଉଁଟା ଦିଅନ୍ତି ନା ମସଲାଟା, ଯେଉଁଟା କଡ଼େଇ ଦିହରେ।
ହଁ,
କାବୁଲି ବୁଟ ତରକାରୀ,
କାବୁଲି ବୁଟ ତରକାରୀ।
ଆଉ ଗୋଟେ ଜରିଆ ନାହିଁ,
ଯେତେ ପ୍ରକାର ଆଇଟମ୍ ସବୁ ଏଇଠି ତିଆରି ହୁଏ, ସବୁଠୁ ଆପଣଙ୍କୁ କୋଉଟା ଭଲ ଲାଗେ ଏଠି?
ମୋତେ ପାମ୍ପଡ଼ି ଚାଟ୍ ଭଲ ଲାଗେ, ଗୁପଚୁପ୍ ଭଲ ଲାଗେ। ଗୁପଚୁପ୍ ଦିହରେ ତାଙ୍କର ଯେଉଁ ଅଛି ଟମାଟୋ ସସ୍ ଅଛି, ଆଉ ବଗରା ଦହି, ଯେଉଁଟା ଦହି ଖଟା ଯେଉଁଟା କହନ୍ତି, ସେଟା ଭଲ ଲାଗେ।
ଗୁପଚୁପ୍ ଭଲ ଲାଗେ।
ଗୋଟେ ଗ୍ରୀନ୍ ଚଟଣି ଅଛି, ସେଟା ଭଲ ଲାଗେ।
ଆଉ ଗୋଟେ ଖଟା ମିଠା।
ଖଟା ମିଠା ଗୋଟେ, ବାସ୍ ବାସ୍, ସେଇଟା।
ଖଟା ମିଠା।
ହଁ, ମୋତେ ଟିକେ ଡବଲ ଜରି କରିଦେବ, ମୁଁ ନେଇକି ଯିବି ଘରୁ।
ସାଥିରେ ତାଙ୍କ ଧର୍ମପତ୍ନୀ ବି ଅଛନ୍ତି, ଯିଏକି ସବୁବେଳେ ତାଙ୍କ ସାଥ ଦେଇ ଆସିଛନ୍ତି।
ସେଇ ତ ହାତ ତାଙ୍କର, ଆଉ କ'ଣ, ତାଙ୍କ ହାତ ଆଉ କ'ଣ।
ତାଙ୍କ ହାତ
ବାସ୍, ଦୁଇଟା ଟେଷ୍ଟ କରନ୍ତୁ।
ନିଶ୍ଚୟ ଟେଷ୍ଟ କରିକି ଯିବା। ତ ସରକାର ତ ଲକଡାଉନ ଘୋଷଣା କରିଦେଇଥିଲେ, ତ କେମିତି ଏଇ ଲକଡାଉନ ସମୟରେ ଏଇ କେମିତି ଚାଲିଥିଲା ଦୋକାନ?
ଲକଡାଉନରେ ବହୁତ ହଇରାଣ ଅସୁବିଧା ହେଇଛୁ ଜୋରରେ। ଲକଡାଉନରେ ବହୁତ ହଇରାଣ ଅସୁବିଧା ହେଇଛୁ, ବାକି ବୁକା କରିବା ହେଇଯାଇଛି। ତେଣୁକରି ଆମେ ଭଡ଼ା ନେଇକି, ମୁଁ ଘର ଭଡ଼ା ନେଇକି ଗୁପଚୁପ କରୁଛି ଆଉ ଏମିତି ହେଇକି ଦୁଃଖ କଷ୍ଟରେ ଚଳିଲୁ।
ନା ଘର ଭଡ଼ା ଦେଇ ସବୁ ଦେଇ କଲା ବେଳକୁ ତଥାପି ଲକଡାଉନରେ ବନ୍ଦ, ବହୁତ ବହୁତ ଅସୁବିଧା ହେଇଥିବ।
ବନ୍ଦ। ହଁ, ବହୁତ ବାକି ବୁକା ହେଇଯାଇଛି। ଏଇଭଳିଆ ସମସ୍ୟାରେ ଚାଲୁଛି ଆଉ ବୁଢ଼ା ବୁଢ଼ୀ 2 ଜଣ ଆଉ ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ ଅଛି ଆଉ।
2 ବର୍ଷ ପୂର୍ବରୁ ଯେମିତି ଚାଲିଥିଲା ଆଉ ତା ତୁଳନାରେ ତ ବହୁତ କମି ଯାଇଥିବ।
ହଁ, ପୁରା ପୁରା କମିଯାଇଛି।
ତାମାନେ ଜଣେ ହ୍ୟାଣ୍ଡିକ୍ୟାପ୍ ଝିଅ ଆଉ 2 ଜଣ ପୁଣି ଆପଣ ରହୁଛନ୍ତି, ପୁଣି ଘର ଭଡ଼ା, ବହୁତ କଷ୍ଟରେ ଚାଲିଛି।
ହଁ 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 ହଁ।
ତଥାପି ଲୋକ ତ ଜାଣିଛନ୍ତି, ବହୁତ ଆପଣଙ୍କୁ ଜାଣିଛନ୍ତି, ସବୁବେଳେ ଆସନ୍ତି ପ୍ରାୟ। ଆପଣଙ୍କ ଗୁପଚୁପ ବହୁତ ପ୍ରସିଦ୍ଧ ଏଠି।
ଏବେ ଯାହା ହଁ ଯେଉଁ ଚାଲିଥିଲା, ଏବେ 8ଟାରୁ ବନ୍ଦ, ଆଉ ବର୍ତ୍ତମାନ ଏଇଠି ବନ୍ଦ ହେବା ଉପରେ, ଖୋଲାଖୋଲି ହେବ ଆଉ।
ମାନେ 2 ବର୍ଷ ହେଲା ନାହିଁ ନଥିବା ପରିସ୍ଥିତି ପୁରା।
ହଁ ହଁ
ହଁ, ମାଉସୀ ନମସ୍କାର। ତ ସବୁବେଳେ ମାଉସୀ ସାଥିରେ ରୁହନ୍ତି, ସବୁ କାମ କରନ୍ତି, ଯୋଗାଡ଼ିଆ,
ହଁ, ମାଉସୀ ଯୋଗାଡ଼ିଆ। ହଁ, ସେ ସବୁ କାମ କରନ୍ତି ଆଉ।
ମାନେ ମାଉସୀ ମୁଖ୍ୟ ଭୂମିକା। ଆଉ
ହଁ, ସିଏ ସବୁ ଏଆଡ଼େ ଦିଆ ନିଆ କରିବ, ମୁଁ ବନେଇବି, ସେ ଦିଆ ନିଆ କରିବ, ସହଯୋଗ କରନ୍ତି ଆଉ।
ମାଉସୀ କଣ ଯେତେବେଳଠୁ ଦୋକାନ ଆରମ୍ଭ କଲ ମାଉସୀ ସାଥିରେ ପୁରା ଅଛନ୍ତି?
ହଁ ହଁ
ଯାହା ହଉ। ତାହେଲେ ପୁରା ସମ୍ପୂର୍ଣ୍ଣ ଆଡ୍ରେସଟା ହେଲା ଆମର ଝାଞ୍ଜିମଙ୍ଗଳା ଷ୍ଟେଟ୍ ବ୍ୟାଙ୍କ ପାଖରେ।
ହଁ, ପାଖ।
ତାହେଲେ ନିଶ୍ଚୟ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କୁ ଅନୁରୋଧ କରିବି ଏଠିକି ଆସିବା ପାଇଁ, ସମସ୍ତେ ନିହାତି ଗୋଟେ ଭଲ ଗୁପଚୁପ ଖାଇବେ। କଷ୍ଟମର ପଳେଇଲେ? ହଁ।
ମୁଁ ଏବେ ମଉସାଙ୍କ ପାଖରେ ଅଛି, ଗୁପଚୁପ୍ ଖାଉଛି। ବହୁତ ସୁନ୍ଦର ବନେଇଛନ୍ତି, ବିନା ପିଆଜ ରସୁଣରେ ତିଆରି ହେଇଛି, ବହୁତ ବଢ଼ିଆ ହେଇଛି, ୟମି ହେଇଛି। ଆପଣମାନେ ବି ଆସନ୍ତୁ ଏବଂ ଖାଆନ୍ତୁ, ଏନ୍ଜୟ କରନ୍ତୁ।